ସ୍ୱାଗତ ମା। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ମୁଁ କେନ୍ଦୁଝର ଆନ୍ଦପୁର ପଞ୍ଚପୁରରୁ ଆସିଛି।
ନାଁଟି ମା?
ହେମାମାଳିନୀ ମହାନ୍ତି।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର ଏଇଆ ଯେ ମୋର 50 ବର୍ଷ ହେଲା, ମୁଁ ଏତେ ବଡ଼ ପାପିଟେ, ମୁଁ କାଳିଆ ଧନ ପାଖକୁ ଆସିପାରୁନଥିଲି। ଯିଏ ଆସନ୍ତି ପୁରୀ, ସେମାନଙ୍କୁ ଖାଇବାକୁ ଟିକେ ଦିଏ। ମୁଁ ସେ ଖାଇନେ ମୁଁ ତାଙ୍କ ମାଧ୍ୟମରେ ମୋ ଖାଦ୍ୟଟା ହେଲେ ଯାଇ ପହଞ୍ଚିବ। ତାପରେ ଦିନେ ଏମିତି ହେଲା, ସିମଲାରୁ 2 ଜଣ ବୁଢ଼ା ବୁଢ଼ୀ ଆସୁଥିଲେ। ସେ ତିନି ଧାମ ଦର୍ଶନ କରିକି ଆସିଲେଣି, ଆଉ ପୁରୀ ଧାମ ଦର୍ଶନ କରିବେ। ପୁଅ ଦିଲ୍ଲୀରେ ଥିଲା, ଆସୁଛି ସେଇ ଟ୍ରେନ୍ର। ତାଙ୍କୁ କହିଲେ, ଯଦି ଘରୁ ଆଣିବା ଖାଦ୍ୟ ଟିକେ ହୁଅନ୍ତା ତାହେଲେ ଆମର ଭଲ ହୁଅନ୍ତା। ସେଇଠୁ ପୁଅ କହିଲା, ମୁଁ ତାହେଲେ କହିବି ମୋ ମାମା ପଠେଇଦେବ, ମୁଁ ଷ୍ଟେସନର ଭଦ୍ରକ ଷ୍ଟେସନର ଦେଇଦେବେ। କହିଲେ, ବାବା କହନି ତାହେଲେ। ସେଇଠୁ ମୁଁ ଭୋରୁ ଗାଧେଇକି ରୋଷେଇବାସ କରିକି ସବୁ ଠିକ୍ଠାକ୍ କରିଦେଇଛି। କଲା ଭିତରେ ଗୋଟେ ଛୁଆକୁ ଦେଇକି ପଠେଇନି, ମୁଁ ନେଇଯା, ଟ୍ରେନ୍ ରହିନେ ଦେଇଦେବୁ। ସିଏ ଆସିକି କହିଲା, ମାମା, ମୁଁ ଟ୍ରେନ୍ ଆସିବାକୁ ଆଉ 15 ମିନିଟ୍ ଅଛି, କିନ୍ତୁ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ ମୋର ହେଇଯିବ। ସେଠୁ ମୁଁ ଧାଇଁକି ଯାଇ ଘରେ ଜଗନ୍ନାଥ ଅଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ିନି, ମାନେ ପ୍ରଭୁ, ଯଦି ମୋତେ ତ ନଉନ ନଉନ, ଯଦି ମୋ ଖାଦ୍ୟଟା ଯାଇ ତାଙ୍କ କତିରେ ନ ପହଞ୍ଚି ପାରିବ, ତାହେଲେ ମୁଁ ଏତେ ବଡ଼ ପାପି ନା କ'ଣ, ମୋର ମୋ ଖାଦ୍ୟ ବି ପହଞ୍ଚି ପାରିବନି? ସେଠୁ କିଛି ସମୟ ପରେ ସେ ଛୁଆ ଫୋନ୍ କଲା, କହିଲା, ମାମା, ଆଉ ଟ୍ରେନ୍ ଅଧଘଣ୍ଟା ଲେଟ୍ କରିଦେଇଛି, ମୁଁ ଆସିକି ପହଞ୍ଚିଗଲି। ତାପରେ ଖାଦ୍ୟ ନେଇକି ସେଠି ପହଞ୍ଚେଇଲା, ସେମାନେ ଖୁସି ହେଇକି ନେଲେ। ତାପରେ ସେଇ ବର୍ଷ ମୁଁ ବାନ୍ତି ହୁଏ ବୋଲି ତ ଆସିପାରେନି। ଜଣେ ଡକ୍ଟର ଗୋଟେ ବଟିକା ଦେଲେ, କହିଲେ ଏଇଟା ଖାଇଦେବ, ତୁମକୁ ଟିକେ ନିଦ ଆସିବ, କିନ୍ତୁ ତୁମେ ଯୁଆଡ଼େ ଯାଇପାରିବ। ସେଇ ବର୍ଷ ମୁଁ 4 ଥର ଆସିକି ମୋ କାଳିଆ ଧନକୁ ଦେଖିକି ଗଲି।
ଦେଖିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଡାକୁଛନ୍ତି ଆଉ ମହାପ୍ରଭୁ ଉପାୟ ଦେଉଛନ୍ତି, ଯିଏ ସବୁ ଜିନିଷ ବୁଝନ୍ତି ଭକ୍ତଙ୍କର। ଆଉ ସେଇ ଉପାୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତ, ଶୁଣୁଥିଲେ ସେଇ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର ସକାଳୁ ଚାଲିଥାଏ ରାତି ପର୍ଯ୍ୟନ୍ତ। ମୁଁ ଯେତେବେଳେ ଟିକେ କାମ କରେ, କିନ୍ତୁ ମୋ କାନରେ ବାଜୁଥାଏ ପ୍ରଭୁଙ୍କର ନାଁ, ଯେଉଁ ନମିତା ମାଆଙ୍କର ଗୀତ ସବୁ ଶୁଭୁଥାଏ ଯେତେବେଳେ କାମ କରେ। ନହେଲେ ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ଆମ ଘରେ ଚାଲିଥାଏ ଜୟ ଜଗନ୍ନାଥ ଟିଭି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତକ ଟିକେ ନିତ୍ୟ ନୈମିତିକ ପାଠ କରିବେ।